ଦେଖନ୍ତୁ, କ୍ୟାନ୍ସର ଗୋଟିଏ ଜିନିଷ ଯେଉଁଥିରେ କେବଳ ଟ୍ରିଟମେଣ୍ଟ କଲେ ହେବ ନାହିଁ, କ୍ୟାନ୍ସର ରିଲେଟେଡ୍ ରିସର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଡକ୍ଟର ଶ୍ରୀନାଥଙ୍କର ଏବଂ ତାଙ୍କ ଟିମ୍ର ସେରକମ କ୍ଷମତା ରହିଛି ଯେ କେବଳ ଆଜିର ଟ୍ରିଟମେଣ୍ଟ ହେବନି, ଆଗାମୀ କାଳର ଯେକୌଣସି କ୍ୟାନ୍ସର ରିଲେଟେଡ୍ ରିସର୍ଚ୍ଚ, ସେଥିରେ ଗୋଟେ ଓଡ଼ିଶା ତାର ଗୋଟେ ସ୍ଥାନ ରହିବ, ଓଡ଼ିଶାର ଗୋଟେ ଦାମ୍ଭିକ ସତ୍ତା ମଧ୍ୟ ରହିବ। ତୃତୀୟ ଜିନିଷ ହେଲା ଯେ କ୍ୟାନ୍ସର କେବଳ ଜଣେ ଡାକ୍ତର ଟ୍ରିଟ୍ କରନ୍ତିନି, ସେଥିପାଇଁ ଆପଣଙ୍କ ଟେକ୍ନିସିଆନ୍ ଦରକାର, ଆପଣଙ୍କ ନର୍ସ ଦରକାର, ଆପଣଙ୍କର ୱାର୍ଡ଼ରେ କାମ କରିବା କର୍ମଚାରୀ ଦରକାର। କ୍ୟାନ୍ସରର ଯେଉଁ ଟ୍ରିଟମେଣ୍ଟ ଯେଉଁମାନେ କରନ୍ତି, ସେମାନେ ଗୋଟେ ଭିନ୍ନ ଲେଭେଲରେ ତାଙ୍କର ସ୍କିଲ୍ ରହିବା ଦରକାର। ସେଥିପାଇଁ ହଜାର ହଜାର ଲୋକଙ୍କ ଟ୍ରେନିଂ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ହସ୍ପିଟାଲ ଦେଖୁଛନ୍ତି, ଏପରି ଗୋଟିଏ ହସ୍ପିଟାଲ ଚଳାଇବା ପାଇଁ ମିନିମମ୍ ଅତି କମ୍ରେ 2500 ଲୋକଙ୍କର ଆବଶ୍ୟକତା। ତେଣୁ 2500 ୱାର୍ଲଡ କ୍ଲାସ୍, ମାନେ ବିଶ୍ୱମାନର ଦକ୍ଷତା ସମ୍ପନ୍ନ ବ୍ୟକ୍ତିଙ୍କୁ ଏଠି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ କହିଲି, ଟ୍ରିଟମେଣ୍ଟ ଗୋଟିଏ ଜିନିଷ, ଦ୍ୱିତୀୟ ଜିନିଷଟି ହେଲା ରିସର୍ଚ୍ଚ, ଆଉ ତୃତୀୟ ଜିନିଷଟି ହେଲା ମାନବ ସମ୍ବଳ କିପରି ଭାବରେ ତିଆରି ହୋଇପାରିବ, ଯାହାଫଳରେ କେବଳ ଏଇ ହସ୍ପିଟାଲ, ଗୋଟିଏ ହସ୍ପିଟାଲରେ ଆମେ ସୀମିତ ନ ରହିକି ଓଡ଼ିଶା ପାଇଁ, ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଆମେ ଭିନ୍ନ ମାନବର ମାନବ ସମ୍ବଳ ଠିଆ କରିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା, ସୁସ୍ମିତା ଆଉ ମୁଁ ଯେଉଁ ନିମିତ୍ତ ମାତ୍ର ଏଠି ଠିଆ ହେଇଛୁ, ଆଉ ଆଜି ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନ, ସରକାର ଆଉ ଆମେ ଯେଉଁ ଏକାଠି ହେଇ ଗୋଟିଏ ତିନି କୋଣିଆ ଗୋଟିଏ ଷ୍ଟୁଲର ଗୋଟିଏ ତିନିଟା ଗୋଡ଼ ଥାଏ ନା, ତିନିଟା ସମାନ ଭାବରେ ରହିବା ଦରକାର। ତେଣୁ ଆମକୁ ଗୋଟିଏ ଷ୍ଟୁଲର ଗୋଡ଼, ସରକାରଙ୍କୁ ଗୋଟିଏ ଗୋଡ଼ ଏବଂ ଶଙ୍କର ଫାଉଣ୍ଡେସନକୁ ଗୋଟିଏ ଗୋଡ଼ ବୋଲି ଆପଣ ଭାବିବେ, ତାହେଲେ ତିନିଟିର ସମାନ ସହଭାଗିତା ସହଯୋଗିତାରେ ଗୋଟେ ଅନୁଷ୍ଠାନ ତିଆରି ହେବ। ଏଇ ଅନୁଷ୍ଠାନରେ ସୀମିତ ରହିବାନି। ଏଇ ଯେଉଁ ଗୋଟିଏ ପ୍ରୁଫ୍ ଅଫ୍ କନସେପ୍ଟ ବୋଲି କହିବା ଯେ ଏଇଟା ଯଦି ସମ୍ଭବ ହେଇପାରିଲା, ଓଡ଼ିଶାର ଏବଂ ଓଡ଼ିଶା ବାହାରର ବହୁ ଲୋକ ଆଗେଇ ଆସିବେ ଯେ ଏମିତି ଗୋଟିଏ ପୁଣି କେମିତି ଆଉ କେଉଁଠି ରେପ୍ଲିକେଟ୍ କରାଯାଇପାରିବ, କେବଳ କ୍ୟାନ୍ସର କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ। ଦେଶକୁ ଆଗେଇବା ପାଇଁ ଆମକୁ କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବନି, ପ୍ରତ୍ୟେକଟି ମଣିଷକୁ ଆଗେଇ ଆସିବାକୁ ପଡ଼ିବ। ଏ ଯେଉଁ ସ୍ୱାସ୍ଥ୍ୟ ଗୋଟିଏ ସାମାଜିକ ଦୁରୂହ ସମସ୍ୟା, ଏହି ସମସ୍ୟାର ସମାଧାନ କରିବା ପାଇଁ ଆମକୁ ଏଇ ଯେଉଁ ସହଭାଗିତା ସହଯୋଗିତା, ଯେଉଁମାନଙ୍କ ପାଖରେ ଏକ୍ସପର୍ଟିଜ୍ ଅଛି, ଯେଉଁମାନଙ୍କ ପାଖରେ ସମ୍ବଳ ଅଛି ଏବଂ ସରକାର ଯାହାଙ୍କ ପାଖରେ କ୍ଷମତା ଅଛି, ତାଙ୍କୁ ଆମେ ଏକାଠି ଆଣିକରି ଆଗକୁ ଆଗକୁ ଯାଇପାରିବା। ଧନ୍ୟବାଦ।